ଭାଇମାନେ, ଏବେ ଗୋଟେ କଥା ପୁରା ଭାଇରାଲ ହେବାରେ ଲାଗିଛି, ଆଉ ସେ କଥାଟା ହେଉଛି ଅନୁଭବ ମହାନ୍ତିଙ୍କର ବାହାଘର। କଥାଟା ହେଲା ଏଇଆ କି ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂ ଚାଲିଛି, ଆଉ ସେ ସୁଟିଂରେ ଗୋଟେ ବାହାଘର ସିନ୍ର ସୁଟିଂ ଅଛି। ଆଉ ଅନୁଭବ ମହାନ୍ତି ସେ ଫିଲ୍ମରେ ବାହା ହେଉଛନ୍ତି, ସେଇ ଫିଲ୍ମର ସିନ୍ଟା ସୁଟିଂ ଚାଲିଛି। ଆଉ ସେଇ ଟାଇମ୍ରେ ଆମ ଓଡ଼ିଶାରେ ଯେତିକି ସବୁ ନ୍ୟୁଜ୍ ଚ୍ୟାନେଲ୍ କ୍ୟାମେରା ଫ୍ୟାମେରା ଧରି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି, ଏଭଳି ସେ ନ୍ୟୁଜ୍ଟାକୁ କରୁଛନ୍ତି କି ଲେଖିଛନ୍ତି, କିଏ ଲେଖିଛି ଅନୁଭବ ମହାନ୍ତିଙ୍କ ଦିଲ୍ଲୀରେ ଦ୍ୱିତୀୟ ମ୍ୟାରେଜ୍, ତାପରେ କିଏ ଲେଖିଛି ପୁଣି ବାହା ହେଲେ କି ଅନୁଭବ ମହାନ୍ତି, ତାପରେ କିଏ ଲେଖିଛି ଅନୁଭବକୁ ନେଇ ଏବେ ନୂଆ ଖବର ପାଇବ ଓଡ଼ିଶା, ତାପରେ ଆଉ କିଏ ଲେଖିଛି ବର ବେଶରେ ଅନୁଭବ, ତାପରେ ପୁଣି ଆଉ ଗୋଟେ କିଏ ଲେଖିଛି ଅନୁଭବ ମୋତେ ବାହାଘରକୁ ଡାକିଥିଲେ। ତାପରେ ଆପଣମାନେ ସେ ଭିଡ଼ିଓଟା କ୍ଲିକ୍ କରି ଦେଖିବେ, ସେମାନେ ଏମିତି ବୁଲେଇ ବଙ୍କେଇ କହୁଥିବେ ଯେ ହଁ, ଏଇ ଫିଲ୍ମର ସୁଟିଂ ସେଟ୍ର ଏଇ ଭିଡ଼ିଓଟା। ଭାଇ, ଡାଇରେକ୍ଟ ତ କହିଦେବ ସେ ଫିଲ୍ମର ସୁଟିଂ ଚାଲିଛି, ସେ ସୁଟିଂ ସେଟ୍ର ଏଇ ଭିଡ଼ିଓଟା। ଆଉ ଏମିତି ବୁଲେଇ ବଙ୍କେଇ ଲେଖିବା କ'ଣ ଦରକାର? ଯିଏ ଯେମିତି ପାଉଛି ବୁଲେଇ ବଙ୍କେଇ ଲେଖୁ କି କହୁ, କିନ୍ତୁ ଗୋଟେ ବଢ଼ିଆ ସୁବିଧା ହେଉଛି କି ଫିଲ୍ମର ପ୍ରମୋସନ୍ ହେଇଯାଉଛି ଡାଇରେକ୍ଟ। ଏମିତି ଚାଲୁ ଚାଲୁ, ଗାଡ଼ି ଚାଲୁ, ଫିଲ୍ମ ପାଇଁ ଭଲ ଆଉ ଫ୍ୟାନ୍ସମାନଙ୍କ ପାଇଁ ବି ଭଲ। ଅତି ଜଲ୍ଦି ଫିଲ୍ମର ପ୍ରମୋସନଟା ବି ହେଇଯାଉଛି। ଆଉ ଏଗୁଡ଼ାକୁ ଦେଖି ଆଉ ଫ୍ୟାନ୍ସ ମାନେ ସବୁ ହସୁଥିବେ। ଚାଲୁ ଚାଲୁ, ଗାଡ଼ି ଚାଲୁ। ଜାନୁଆରୀ ମାସରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ଫ୍ୟାନ୍ସ ମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଛନ୍ତି। ଜାନୁଆରୀ ମାସରେ ଅନୁଭବ ମହାନ୍ତି ଫେରୁଛନ୍ତି, ତାଙ୍କ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି।